ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ ପୂର୍ବର ମୁଖ୍ୟମନ୍ତ୍ରୀ। ଯଦି ଏ ଅଞ୍ଚଳକୁ କେବେ ଆସୁଥିଲେ, ଦୂରରୁ ହାତ ହଲାଇ ଚାଲି ଯାଉଥିଲେ କିମ୍ବା ବସ୍ର କାଚ ଭିତରୁ ହାତ ଦେଖାଉଥିଲେ ବୋଲି ମୋହନ ମାଝୀ ଅଭିଯୋଗ କରିଛନ୍ତି। ଆମ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆଜି ନୂଆପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲା ପାଇଁ ବିଶେଷ ଭାବରେ 1101 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ନେଇ ଘୋଷଣା କରିଛନ୍ତି ଏବଂ ତା ଭିତରେ ଯେମିତି ଭାବରେ ପୂର୍ବର ସରକାର, ପୂର୍ବର ବିଜେଡି ସରକାର ଏବଂ ପୂର୍ବର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ନବୀନଙ୍କୁ ଟାର୍ଗେଟ କରିଛନ୍ତି, କହିଛନ୍ତି ଯେ ସେତେବେଳେ ମୁଖ୍ୟମନ୍ତ୍ରୀ କେବେ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ, ଯଦି ଏ ଅଞ୍ଚଳକୁ କେବେ ଆସୁଥିଲେ ଦୂରରୁ ହାତ ହଲାଇ ଚାଲି ଯାଉଥିଲେ କିମ୍ବା ବସ୍ର କାଚ ଭିତରୁ ହାତ ଦେଖାଉଥିଲେ ବୋଲି ମୋହନ ଅଭିଯୋଗ କରିଛନ୍ତି। ଆମ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଚାଷୀଙ୍କର ସମସ୍ୟା ଯାହା ରହିଛି ସେସବୁ ସମସ୍ୟାର ସମାଧାନ ଦିଗରେ ମଧ୍ୟ କାମ କରୁଛନ୍ତି। ପୂର୍ବର ସରକାର 100 ଟଙ୍କା ସହାୟତା ନେଇ ମଧ୍ୟ ଘୋଷଣା କରିଥିଲେ, କିନ୍ତୁ କରିପାରିଲେ ନାହିଁ, ଦେଇପାରିଲେ ନାହିଁ ଚାଷୀଙ୍କୁ। ବର୍ତ୍ତମାନ 800 ଟଙ୍କାର ଚାଷୀଙ୍କୁ ସହାୟତା ଦିଆଯାଉଛି ଏବଂ ନୂଆପଡ଼ାରୁ ନବୀନଙ୍କୁ ଟାର୍ଗେଟ କରିଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକଥା ବି କହିଛନ୍ତି କି ପୂର୍ବର ମୁଖ୍ୟମନ୍ତ୍ରୀ ମାନେ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ କେବେ ବି ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ, ଲୋକଙ୍କର ଅଭିଯୋଗକୁ ଶୁଣୁନଥିଲେ, ଚାଷୀଙ୍କର ସମସ୍ୟା ନେଇ ସେ ଅବଗତ ହେଉନଥିଲେ। ଏନେଇକି ସିଧାସଳଖ ଟାର୍ଗେଟ କରିଛନ୍ତି ପୂର୍ବର ସରକାରକୁ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦିନେ ସାଧାରଣ ଲୋକଙ୍କର ପାଇଁ ଅଭେଦ୍ୟ ଦୁର୍ଗ ଥିଲା, ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଲୋକଙ୍କର ସହିତ କଥାବାର୍ତ୍ତା ହୋଇ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଗତ ସରକାରର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି, କଥା ହେବାର ଲାଗି ତ ଦୂରର କଥା, ଭେଟିବାର ଲାଗି ମଧ୍ୟ ଆପଣମାନେ ସୁଯୋଗ ପାଇପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନେଇ ପାରୁଥିଲେ। କେତେବେଳେ କେମିତି ଯଦି ଏ ଅଞ୍ଚଳକୁ ଆସୁଥିଲେ, ଦୂରରୁ ଦୂରରୁ ଟିକେ ହାତ ହଲେଇ ଦେଇକିରି, ଆଉ କେତେବେଳେ ଯଦି ବସ୍ ଭିତରେ ଆସୁଥିଲେ ତାହେଲେ କାଚ ଭିତରେ ବସିକିରି ଆପଣମାନଙ୍କୁ ଟିକେ ଅନେଇ ଦେଇକିରି ଚାଲି ଯାଉଥିଲେ। ଆପଣମାନଙ୍କର ଦୁଃଖ ଶୁଣିବାର ଲାଗି ମୁଖ୍ୟମନ୍ତ୍ରୀ କେବେ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମ ସରକାର ନିଷ୍ପତ୍ତି ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସବୁ ଲୋକଙ୍କ ସହିତ ଭେଟିବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ। ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯିବେ, ଲୋକଙ୍କୁ ଭେଟିବେ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବେ। ଆଉ ଲୋକଙ୍କର ସରକାର ହିସାବରେ ଯେତେବେଳେ ଏ କଥା ଆମ ସରକାର କରିବା ପାଇଁ ଗଲେ, ଆଜି ମୁଁ ପ୍ରାୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ 10,000ରୁ ଅଧିକ ଅଭିଯୋଗ, ସେଥିରେ 50,000 ପାଖାପାଖି ଲୋକଙ୍କୁ ଭେଟିବା, ତାଙ୍କର ସୁଖ ଦୁଃଖରେ ସାମିଲ ହେବା, ତାଙ୍କର ସମସ୍ୟା ସହିତ ଯୋଡ଼ି ହେବା ଏବଂ ସମସ୍ୟାର ଯଥା ସମୟରେ ସମାଧାନ କରିବାର ପ୍ରକ୍ରିୟା ମଧ୍ୟ ଆଜି ଆମ ସରକାର ଏହାକୁ ବହୁତ ବଡ଼ ଗୁରୁତ୍ୱ ଦେଇଛନ୍ତି ଆଉ ତାକୁ ମଧ୍ୟ ଆଜି କାର୍ଯ୍ୟକ୍ରମ କରାଯାଇଛି।
ସହଯୋଗୀ ଅଜେଶ ଅଛନ୍ତି ଅବଶ୍ୟ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ଆଜି ନୂଆପଡ଼ାକୁ ବଡ଼ ଭେଟି ମିଳିଲା, ଯେମିତି ଭାବରେ ବର୍ତ୍ତମାନର ସରକାର ନୂଆପଡ଼ା ପାଇଁ ପ୍ରକଳ୍ପର ବର୍ଷା କଲେ, କିନ୍ତୁ ଅନ୍ୟପକ୍ଷରେ ସେଇ ନୂଆପଡ଼ା ମଞ୍ଚରୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ପୂର୍ବତନ ସରକାରଙ୍କୁ ଟାର୍ଗେଟ କଲେ ଏବଂ ସମାଲୋଚନା କଲେ ସିଧାସଳଖ।
ନିଶ୍ଚିତ ଭାବେ ଦେଖନ୍ତୁ, ହୁଏତ ନୂଆପଡ଼ା ନିର୍ବାଚନ ପାଇଁ ଆଜି ତାରିଖ ମଧ୍ୟ ଘୋଷଣା ହୋଇପାରେ, କୁହାହେଉଛି ବିହାର ସହିତ ମଧ୍ୟ ତାରିଖ ଘୋଷଣା ହୋଇପାରେ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଗସ୍ତ କରିଥିଲେ, 1100 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ। ଗୋଟେ ପଟେ ପ୍ରକଳ୍ପର ବର୍ଷା ହେଲା, ଅନ୍ୟପଟେ ସେହି ମଞ୍ଚରୁ ଦେଖିବେ ପୂର୍ବ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ବିଭିନ୍ନ କଥା କହି। ଗୋଟେ ପଟେ ଯେ ସରକାର ଠକିଥିଲେ ବୋଲି ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ଆକ୍ଷେପ କଲେ ପୂର୍ବ ସରକାରଙ୍କୁ, ଯେ 100 ଟଙ୍କା ଦେବାକୁ କହି ବୋନସ୍ ଦେଇନଥିଲେ, କିନ୍ତୁ ନୂଆ ସରକାର ଆସିଲା ପରେ 800 ଟଙ୍କା ଦେଲେ। ଏବଂ ଏବେ ଦେଖିବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧାସଳଖ ଆଟାକ୍ କରୁଥିଲେ କି ନୂଆପଡ଼ାକୁ ମଧ୍ୟ କେବେ ଆସିନଥିଲେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସୁନଥିଲେ, ଆଉ ଯେବେ ବି ଆସୁଥିଲେ ବସ୍ କାଚ ଭିତରୁ ହାତ ହଲେଇ ଚାଲି ଯାଉଥିଲେ। କିନ୍ତୁ ନୂଆ ସରକାରରେ ଯେତେବେଳେ ପୂର୍ବ ସରକାରରେ ଲୋକମାନଙ୍କ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଅଭେଦ୍ୟ ଦୁର୍ଗ ଥିଲା, ଆଉ ସେ ଦୂରତା ବର୍ତ୍ତମାନ ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଦୂରତା ଦୂର ହୋଇଛି। ଅର୍ଥାତ୍ ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଗ୍ରିଭାନ୍ସ ମଧ୍ୟ ପ୍ରତି ସପ୍ତାହରେ ମଧ୍ୟ ଗ୍ରିଭାନ୍ସ ମଧ୍ୟ କରୁଛନ୍ତି ଏବଂ ସରକାର ମଧ୍ୟ ଲୋକଙ୍କ ପାଖକୁ ମଧ୍ୟ ଆସୁଛି, ସିଏମ୍ଓ ଲୋକଙ୍କ ପାଖକୁ ଆସୁଛି। ଏକଥା କହି ସିଧାସଳଖ ମଧ୍ୟ ନିଶାନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନାଁ ନେଇ ମଧ୍ୟ ଆକ୍ଷେପ ମଧ୍ୟ କରୁଥିଲେ। ତେଣୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହୋଇ ଆଜି ଯଦି ବିହାର ନିର୍ବାଚନ ତାରିଖ ଘୋଷଣା ହେଉଛି, ସେହି ସାଙ୍ଗରେ ଏକା ସାଙ୍ଗରେ ନିର୍ବାଚନ ତାରିଖ ଘୋଷଣା ହେଇଯିବ, କାରଣ 5:30ରେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ ରହିଛି। ହୁଏତ କୁହାହେଉଛି ନଭେମ୍ବର 22 ସୁଦ୍ଧା ମଧ୍ୟ ନିର୍ବାଚନ ମଧ୍ୟ ଶେଷ ହେବ। କିନ୍ତୁ ୟାର ଭିତରେ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଲାଣି। ଆଉ କୁହାହେଉଛି ଠିକ୍ ଏ ନିର୍ବାଚନ ପୂର୍ବରୁ, ନିର୍ବାଚନ ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଗ୍ରେସିଭ ହେଉଛନ୍ତି ଏବଂ ନୂଆପଡ଼ା ପାଇଁ ଗୋଟେ ପଟେ ସରକାରଙ୍କର କ'ଣ ଭିଜନ ରହିଛି ସେ କଥା ମଧ୍ୟ କହୁଛନ୍ତି। ସେ ନିଜେ ମଧ୍ୟ ନୂଆପଡ଼ାକୁ ତିନି ତିନି ଥର ଆସିଲେଣି, ଆଜିକୁ ଲଗେଇ ସେ ତିନି ଥର ଆସିଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀଙ୍କୁ କହିଲେ ଏବଂ ଯେତେବେଳେ ଆସୁଛନ୍ତି ମଧ୍ୟ ଲୋକମାନଙ୍କ ସମସ୍ୟା ଶୁଣିଛନ୍ତି। ଆଉ ସରକାରଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଏଠାକୁ ମଧ୍ୟ ଆସୁଛି, ଅନେକ ସମୟରେ ମନ୍ତ୍ରୀମାନେ ମଧ୍ୟ ଆସିଛି, ଯେଉଁ ବିଭିନ୍ନ ସମସ୍ୟା ରହିଛି ସମାଧାନ କରୁଛନ୍ତି। ଅର୍ଥାତ୍ ସିଏମ୍ଓ ଆସୁଛି, ମନ୍ତ୍ରୀ ସରକାର ମଧ୍ୟ ଆସୁଛନ୍ତି, କିନ୍ତୁ ପୂର୍ବ ସରକାରଙ୍କ ସେଇଟା ନଥିଲା।
ଆଚ୍ଛା, ଦୁଇ ତିନିଟି କଥା ଅଛି, ଦୁଇ ତିନିଟି କଥା ଆଜି ମୁଖ୍ୟମନ୍ତ୍ରୀଙ୍କ କଥାରୁ ଯାହା ଆମେ ଶୁଣିବାକୁ ପାଇଲୁ, ଯେଉଁ ସାରମର୍ମ ଶୁଣିବାକୁ ପାଇଲୁ, ଲୋକଙ୍କ ପାଖରେ ପହଞ୍ଚିବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା।
ଅର୍ଥାତ୍
ପୂର୍ବର ସରକାର ଅପହଞ୍ଚ ଥିଲେ ଲୋକଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ ଅପହଞ୍ଚ ଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ସିଏମ୍ଓ ନିଜେ ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ଚାଷୀଙ୍କର ଯେଉଁପରି ଭାବରେ 800 ଟଙ୍କାର ସହାୟତା, ଇନପୁଟ ସବସିଡି ସେମାନଙ୍କୁ ଦିଆଗଲା, ଯାହାଫଳରେ ସେମାନେ ବି ଉପକୃତ ହୋଇପାରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ୟା କିଛି ସମୟ ପୂର୍ବରୁ ମଧ୍ୟ ଆମେ ମଧ୍ୟ ସେ କଥା କହୁଥିଲେ କି ଯେତେବେଳେ 100 ଟଙ୍କା ମଧ୍ୟ ଦେଖିବେ ସୋହେଲା ସମାବେଶରେ ସେଇ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଗୋଟେ ପ୍ରସଙ୍ଗ କରି ଆସିଛି କି 100 ଟଙ୍କା ଦେବାକୁ କହି ସୋହେଲା ସମାବେଶରେ 100 ଟଙ୍କା ଦେବାକୁ କହିଲେ ଚାଷୀଙ୍କୁ ବୋନସ୍ ପାଇଁ, କିନ୍ତୁ ତା ମଧ୍ୟ ଦେଇପାରିନଥିଲେ। ଆଉ ନୂଆ ସରକାର କହିଥିଲେ ଆସିଲେ 800 ଟଙ୍କା ମଧ୍ୟ ଦେବେ, ଇନପୁଟ୍ ସବସିଡି 800 ଟଙ୍କା ଦେବେ, ଆସୁ ଆସୁ ତାକୁ କାର୍ଯ୍ୟକାରୀ କଲେ। କିନ୍ତୁ ପୂର୍ବ ସରକାର ଯାହା କହିଥିଲେ ତାହା କରିନଥିଲେ, କିନ୍ତୁ ନୂଆ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରୁଛନ୍ତି। ଆଉ ପୂର୍ବ ସରକାର ଗୋଟେ ଲୋକଙ୍କଠୁ, ଅର୍ଥାତ୍ ସିଏମ୍ଓ ଲୋକଙ୍କଠୁ ଦୂରରେ ରହୁଥିଲା, ଗୋଟେ ବଡ଼ ଗ୍ୟାପ୍ ଥିଲା। ବର୍ତ୍ତମାନ ସେ ଗ୍ୟାପ୍ ବର୍ତ୍ତମାନ ପୂରଣ ହୋଇଛି, ଅର୍ଥାତ୍ ଗୋଟେ ଲୋକଙ୍କ ଭିତରେ ଦୂରତା, ସରକାର ଲୋକଙ୍କ ଭିତରେ ଦୂରତା କମିଛି। ଏକଥା କହି ହିଁ ପୂର୍ବ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। କିନ୍ତୁ ଆକୁ ବିଜେଡି ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ରିଆକ୍ଟ କରିବ ତା ଦେଖିବାର ରହିଲା। କାରଣ ୟାର ଭିତରେ ମଧ୍ୟ ଯିଏ ରହିଛନ୍ତି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ନୂଆ ସରକାର କେବଳ ଘୋଷଣା କରୁଛନ୍ତି, 15 ମାସରେ ସରକାରଙ୍କ ବିଫଳତାକୁ ଲୋକେ ଦେଖିଲେଣି, ନୂଆପଡ଼ାବାସୀ ମଧ୍ୟ ଦେଖିଛନ୍ତି। ଯାହା ପୂର୍ବ ସରକାର ଘୋଷଣା କରିଥିଲେ ତାକୁ ହିଁ କାର୍ଯ୍ୟକାରୀ କରୁଛନ୍ତି ନୂଆ ସରକାର, ଗୋଟେ କୌଣସି ନୂଆ ପଦକ୍ଷେପ ନେଇନାହାନ୍ତି। ନବୀନ ପଟ୍ଟନାୟକ ଯାହା ଘୋଷଣା କରିଥିଲେ ସେଇଗୁଡ଼ିକୁ ହିଁ ସରକାର ବର୍ତ୍ତମାନ ନୂଆ ସରକାର କେବଳ ଟେଣ୍ଡର କରିକି ମଧ୍ୟ ସେଇ ଟେଣ୍ଡର ହୋଇଥିଲା, କାମ ଆଗେଇ ଚାଲିଛି। ନୂଆ ସରକାର କିଛି 15 ମାସ ଭିତରେ କରିନାହାନ୍ତି ଆଉ ନୂଆପଡ଼ାରେ କିଛି ଇମ୍ପାକ୍ଟ ରହିବ ନାହିଁ। ଏକଥା ବିଜେଡ଼ିର ରିଆକ୍ସନ୍। ହୁଏତ ନବୀନଙ୍କୁ ଯେଉଁ ସିଧାସଳଖ ଆକ୍ଷେପ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି କିଭଳି ରିଆକ୍ଟ କରୁଛି ତା ଉପରେ ନଜର ରହିବ। କିନ୍ତୁ ଏଠୁ ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ଉପନିର୍ବାଚନ ଆସୁଛି ତାକୁ ନେଇ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ମଧ୍ୟ ଦେଖିବା ଭଳି ବର୍ତ୍ତମାନ ସ୍ଥିତିରେ ମଧ୍ୟ ଯାହା ଜଣାପଡ଼ୁଛି ଯେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ। ବର୍ତ୍ତମାନ ପାରିପାର୍ଶ୍ୱିକ ଦେଖିବେ, ସାମଗ୍ରିକ ସ୍ଥିତିକୁ ଦେଖିଲେ ଏକଥା କହୁଛି। ଅର୍ଥାତ୍ ଆଜି ମଧ୍ୟ ଏ ମଞ୍ଚରୁ ସିଧାସଳଖ ଆକ୍ଷେପ, ଅର୍ଥାତ୍ ଗୋଟେ ନିର୍ବାଚନ ଲଢ଼େଇ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ। କାରଣ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆକ୍ଷେପ କରୁଛନ୍ତି ଆଉ କିଛି ସ୍ଥାନୀୟ ସମସ୍ୟାକୁ ନେଇ ଏବଂ ଦେଖିବେ ସରକାରଙ୍କ କିଛି କାର୍ଯ୍ୟକଳାପକୁ ନେଇ ଆକ୍ଷେପ କରୁଛନ୍ତି। ଏକଥା ଗୋଟେ କଥା ସ୍ପଷ୍ଟ କି ନିର୍ବାଚନ ପାଇଁ ଗୋଟେ ଲଢ଼େଇ ଆରମ୍ଭ ହୋଇଯାଇଛି। ନିର୍ବାଚନ ତାରିଖ ଘୋଷଣା ହୋଇନି, ହୁଏତ ଆଜି ତାରିଖ ଆସିଯାଇପାରେ।
ଯଦି ଆଜି ତାରିଖ ଘୋଷଣା ହେବ ତାହେଲେ ଆହୁରି ଥରେ ପୁଣି ଥରେ ଗ୍ରାଉଣ୍ଡରେ ସେମିତି ତୁଙ୍ଗ ରଣନୀତି ଦେଖିବାକୁ ମିଳିବ, କାହିଁକିନା ବିଗତ କିଛି ଦିନ ତଳୁ ଯେମିତି ଭାବରେ ତିନି ଦଳ ନିଜର ଗ୍ରାଉଣ୍ଡ ରଣନୀତିକୁ ଅଧିକ ଜୋରଦାର କରିଦେଇଛନ୍ତି। ଯଦି ଶାସକ ଦଳ କଥା କହିବେ, ବିଭିନ୍ନ ନେତା ମନ୍ତ୍ରୀମାନଙ୍କର ଗହଳି ସେଠି ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ମିଶାଇ ତୃତୀୟ ଥର ମୁଖ୍ୟମନ୍ତ୍ରୀ ସେଠାକୁ ଗସ୍ତ କରିଛନ୍ତି। ବିଜେଡି ମଧ୍ୟ ପଛରେ ନାହିଁ, କଂଗ୍ରେସ ମଧ୍ୟ ପଛରେ ନାହିଁ ଏବଂ ତାରିଖ ଯେତେବେଳେ ସାମ୍ନାକୁ ଆସିବ ଅଧିକ ମାତ୍ରାରେ କଡ଼ାକଡ଼ି ହୋଇଯିବ ସେଠି ଟକ୍କର। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।